ତ ଏବେ 5ଟା ହେଲାଣି, କାମ ଷ୍ଟାର୍ଟ କରିଦେଇ ସାରିଲିଣି। ପୋଟଳ ଭାଜୁଛି, ଏପଟେ ମସଲା ବି କଷା ହେଉଛି, ଘାଣ୍ଟ ହେବ। ଏଠି ଆଳୁ ଭାଜି ଦେଇଛି, ପନିର ଆଳୁ, ସରି, ପନିର କୋବି ଭଜା ହେଉଛି ଏଠି। ଆଉ ଏଠି ସବୁ କାଟି କୁଟି ରଖିଛି, ଆଉ ଧୀରେ ଧୀରେ ବନେଇବ। ଚାଲନ୍ତୁ। ତ ଏଠି ଦେଖନ୍ତୁ, ବୁତାଳୁ ଆଳୁ ମଟର ତରକାରୀ ରେଡ଼ି, ଆଉ ଏଠି କୋବି ପନିର ରେଡ଼ି ହେଉଛି। ଏଠି ପୋଟଳ କଷା ରେଡ଼ି ହେଇଗଲା। ତାପରେ ଏବେ ବିଲାତି ଖଟା ହେବ ଆଉ ଶାଗ ପରେ ଏବେ ମୁଁ ଭାତ ବସେଇ ଦେଉଛି, ଲେଟ୍ ହେଇଗଲାଣି। ତ ହେଲେ ଫ୍ରେଣ୍ଡ, ଏବେ ହେଲା ଦେଖନ୍ତୁ 9ଟା 15। ଆଉ ଯେଉଁ ସାଙ୍ଗମାନେ ଆସିଥିଲେ ସେ ଖାଇକି ଯାଇସାରିଲେଣି, ଆଉ ଜଣେ ଆସିବେ, ଆଉ ସେ ଆସିନାହାନ୍ତି, ଏବେ ଆସିବେ। ତ ଆସିଲା ପରେ ଘରେ ଦେଖନ୍ତୁ ବହୁତ ଗନ୍ଦା ହେଇଗଲାଣି। ତ ମୁଁ ଏବେ କ'ଣ କରିଛି, ପୁଣି ଆଉ ଥରେ ଗରମ କରିଦେଇଛି। ତ ଏଠି ସବୁ ହେଇଗଲା, ଶାଗ ବି ହେଇ ଏଠି ସବୁ ଖାଇକି ରଖା ହେଇଥିଲା, ଆମେମାନେ ଖାଉଥିଲୁ ମିଶିକି। ସେତେବେଳେ ଭିଡ଼ିଓ ବନେଇବା ପସିବଲ୍ ନୁହେଁ, କାରଣ କାହାର ମୁଡ଼୍ ଥିବ ନଥିବ। ତ ମୁଁ ଆଉ ଟିକେ ଗରମ କଲି, ସେଇମାନେ ଆସି ଖାଇବେ। ହଜବେଣ୍ଡ ଟିଫିନ୍ ବି ବନେଇବାର, ଟିଫିନ୍ ନୁହଁ, ରୁଟି ପରଟା ଫରଟା ବନେଇଦେଲି, ବାସ୍ ହେଇଗଲା। ଆଉ ସେ ଖାଇକି ଯାଇସାରିଲେ ବର୍ତ୍ତନ ସବୁ ସମେଟିକି ରଖିବି। ଆଉ ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଥିଲି। ତ ଚାଲନ୍ତୁ, ଲାଇଟ୍ ଯାଉଛି ଯାଉଛି, ହଁ, ପାଣି ଟିକେ ଚଲେଇ ଦେଇଥିଲା, ତ କାମକୁ ଆସିଗଲା। ଏବେ ପାଣି ବି ଅଛି। ମୁଁ ଭାବୁଛି ଶୋଇବା ପୂର୍ବରୁ ମାନେ ଏଗୁଡ଼ା ସବୁ ଟିକେ ଧୋଇ, ଅଧା ଧୋଇକି ରଖିଦେଲି, ଟିକେ ଟେନସନ୍ ଫ୍ରି। ତ ଘର ଟିକେ ସଫା କରିବ। ଏଠି ଡଷ୍ଟବିନ୍ ଦେଖନ୍ତୁ ଅଛି, ୟାକୁ ବି ନେଇ ଫିଙ୍ଗିବାକୁ ହେବ। ଆଉ ସବୁ କାମ ମାନେ ବେଶୀ ଲୋକଙ୍କୁ ଡାକିନଥିଲୁ, ଖାଲି ଗୋଟେ ଫ୍ୟାମିଲି ଡାକିଥିଲୁ, ଆଉ ଜଣେ ଲୋକ ଅଛି, ବାସ୍ ଏତିକି। କିନ୍ତୁ ତରକାରୀଟା ବହୁତ ବଳିଗଲା, କିଛି କଥା ନାହିଁ, ବଳିଗଲା ଭଲ କଥା। ତ ଆମର ଖାଇବା ସରିଗଲାଣି, ତ ସେ ଆସି ଖାଇସାରି ଆସିଲେ, ତ ମୁଁ କାମ କ'ଣ ଷ୍ଟାର୍ଟ କରିଦିଏ, ବାସ୍ ଜଲ୍ଦି ଶୋଇବାର ଅଛି। ଆଉ ସକାଳୁ ତାର ସ୍କୁଲ ଅଛି, ତ କାଲି ଏକ୍ଜାମ୍। ଆଉ ବସିକି ଟିଭି ଦେଖୁଛି। ହେଲା। बाबा, हटा इसको।
पापा बोले फिल्म हटा दो।
तो पापा बोले फिल्म हटा, तू इसको फिर यहाँ पे रखा, फिर ये तोड़ेगा। पापा नहीं है इधर। हटा मतलब काट दो, वो सीन काट दो। ତ ଲାଇଟ୍ ଯାଉଛି ଯାଉଛି, ଗରମ ବହୁତ, ନିଦ ବି ଆସିଗଲାଣି। ଭାତ ଗଣ୍ଡେ ପେଟରେ ପଡ଼ିଲା ତ ଭଲ ଲାଗିଲା, ଯେମିତି ଉପାସ ଉପାସ ଲାଗୁଥିଲା। ଆଉ କାମଧନ୍ଦା ଆଉ କିଛି ନାହିଁ, ମୁଁ ଯାଉଛି, ସେମାନେ ଆସି ଯାଇଥିଲେ, ଯା ଇଏ କରିବି। ତ ଚାଲନ୍ତୁ ଦେଖିବା ଆଉ କ'ଣ କରିବା। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଲାଣି 7ଟା ବାଜିବାକୁ 10 ମିନିଟ୍ ବାକି ଅଛି। କିଆ नहीं है। ତ ଇଏ ସକାଳୁ ରେଡ଼ି ହେଉଛି ସ୍କୁଲ ଯିବା ପାଇଁ। ତ କାଲି ମୁଁ ଜଲ୍ଦି କାମ ସାରି ଶୋଇପଡ଼ିଥିଲି। ଜଲ୍ଦି କାମ କ'ଣ, ବେଡ଼୍ ସଫା କଲି ଜଲ୍ଦି, ମାନେ ବେଡ଼୍ ସଫା କଲି ଆଉ ଖାଇବା ବି ଯାହା ଥିଲା ତା ଟିକେ ଟିକେ କାହାକୁ ଦେଇଦେଲି। ଆଉ ପ୍ଲସ୍ ଯାହା ଟିକେ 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 ଇଏ ଟିଫିନ୍ ନେଇଗଲେ। କାଲି ଟିଫିନ୍ ବି ବନେଇଲି ପାଇଁ। ଆଉ ୟାକୁ ସକାଳୁ ଉଠି ସେଟା ଖୋଇ ବି ଦେଇ ସାରିଲାଣି। ଆଉ ଭିଡ଼ିଓ ଏଣ୍ଡ କରିନଥିଲି, ଆଉ ସେମିତି କିଛି ଥିଲାନି, ଥକା ବି ହେଇଯାଇଥିଲା। ଆଉ ଝାଡ଼ୁ ପୋଛା କରିଦେଲେ, କାରଣ ମୋତେ ବିଲକୁଲ ଭଲ ଲାଗେନି କିଏ ଆସିକି, ମାନେ ଛୋଟ ଛୁଆ ପୁରା ଗନ୍ଦା କରିକି ଯାଆନ୍ତି ନା, ପୁରା ଗନ୍ଦା ହେଇଥିଲା, ଅଇଁଠା ଅଇଁଠା ହେଇଥିଲା। ତ ସେ ଗୋଟେ ରୁମ୍ର ଶୋଇବା ଖାଇବା ସବୁ ହେଲା ବେଳକୁ ଟିକେ ଇଏ କ୍ଲିନ୍ ଲାଗେନି। ତ ସକାଳୁ ମୁଁ ଉଠି ମାନେ ଝାଡ଼ୁ ପୋଛା ମୁଁ କରିଦେଇଥିଲି ରାତିରେ, ଆଉ ଡଷ୍ଟବିନ୍ ନେଇ ଫିଙ୍ଗି ଦେଇଥିଲି। ଫିଙ୍ଗିବା କଥା କି ନାହିଁ ମୁଁ କହିବି, ମୋତେ ଲାଗୁଛି ଫିଙ୍ଗିବା କଥା ନୁହେଁ, କିନ୍ତୁ କ'ଣ କରିବୁ, ଘରେ ଯେଉଁ ଜାଗା ନଥିବ ନା।
पापा नहीं फेंके थे, मैं फेंका था।
ତ ଜାଗା ନଥିଲେ ଏଇ ପ୍ରୋବ୍ଲେମ୍ ହୁଏ, ରଖିବା ପାଇଁ ଜାଗା ନାହିଁ, ତ ଆମେ ନେଇ ଫିଙ୍ଗି ଦେଉ। ତ ବେଡ଼ସିଟ୍ ବି ଚେଞ୍ଜ କରି କାଲି ଆମେ ସବୁ 10:30 ସୁଦ୍ଧା ଶୋଇଯାଇଥିଲୁ। ଆଉ 10:30 ପର୍ଯ୍ୟନ୍ତ ପାଣି ଆସୁଥିଲା ଟିକେ ଟିକେ। ମୁଁ ମେସିନ୍ ବି ଚାଲୁ କରିଦେଇଥିଲି, କିନ୍ତୁ ଲାଇନ୍ ଯିବା ଆସିବା ହେଲା, ପାଣି ବି ସରିଗଲା। क्या कर रहा बाबा ତୁ? ଲାଇନ୍ ବି ଯିବା ଆସିବା ହେଲା, ପାଣି ବି ସରିଗଲା। ତ
टूट गया, टूट गया।
ତ ମେସିନ୍ ଘଣ୍ଟେ କେତେ ପାଖରେ ଲେଖିଛି, ଯେମିତି ମୁଁ କଟନ୍ରେ ଦେଲେ ଘଣ୍ଟେ ହେଇଯାଏ ନା, ତ ସେମିତି ହେଇଗଲା। ଘଣ୍ଟେ ଲେଖିଛି, କିନ୍ତୁ ପାଣି ଆଉ ଲାଇନ୍ ନ ରହିଲେ ବହୁତ ଅସୁବିଧା ହେବ। ତ ଏବେ ପାଣି ଆଉ ସକାଳୁ ସେ ଚଲେଇନି, କାରଣ ତାର ଟାଙ୍କିରେ ପାଣି ନାହିଁ, ସେ କେଉଁଠୁ ଦେବ ଆଣି? ସକାଳୁ ଚଲେଇନି, ମେସିନ୍ ପୁରା ବନ୍ଦ ହେଇକି ପଡ଼ିଛି। ମୋତେ ଟେନସନ୍ ଏଇଥିପାଇଁ ହେଉଛି, 2 ଦିନ ଲାଗିଯିବ ଯଦି ପାଣି ଲାଇଟ୍ ନ ରହିବ, 2 ଦିନ ହିଁ ଲାଗିଯିବ, 2 ଦିନ ସେଇ ହିସାବରେ ଲାଗିବ। ଆଉ କ'ଣ କରିବ, ଆଉ ପାଣି ତ ସପ୍ଲାଏ ପାଣି ଆସୁନି। ତ କାଲି ଦି ଏଣ୍ଡ କରିପାରିନଥିଲି, ଖାଇ ପିଇକି ଗଲେ ସମସ୍ତେ ଟିକେ।
इसके बारे में बोल, इसके बारे में बोल रहे डी
इसके
अच्छा, क्या बोले?
मैं क्या बोली?
वो डीएम नहीं किया।
हाँ, दी एंड नहीं किया था। ତ ମୁଁ ଭାବିଲି ସକାଳୁ ସକାଳୁ ହଜବେଣ୍ଡ ବି ଅଫିସ୍ ପଳେଇଗଲେଣି। 5:30 ଉଠିଥିଲି, ସେ ତାଙ୍କର ଅଫିସ୍ ଗଲେ। ଆଉ 7ଟା ହେଲାଣି, ଆକୁ ନେଇକି ଛାଡ଼ିବି ବସ୍ ଷ୍ଟାଣ୍ଡରେ। ଆଉ କ'ଣ କରିବି କ'ଣ ନାହିଁ କିଛି ଜାଣିପାରୁନି। ବାସନ ଗଦାଏ ପଡ଼ିଛି, ପାଣି ଚଲେଇ ନାହିଁ ସେ ପାଣି, ତାର ତ ସପ୍ଲାଏ ପାଣି ନାହିଁ, ସେ କେଉଁଠି ଚଲେଇବ? ତା ଟାଙ୍କିରେ ବି ନାହିଁ ସପ୍ଲାଏ। ସପ୍ଲାଏ ପାଣି ଆସିଲେ ଭଲ ଯିବ। ଆଉ ସେଇ ଟାଇମ୍ରେ ଲାଇନ୍ ବି କଟିଯାଉଛି। ଲୋକ ମୋତେ ମାନେ ନିଦ ହଉନି। ନିଦ ଭଲ, କାମ ତ ସରିଯାଇଥିଲା, ଜଲ୍ଦି ବେଡ଼୍କୁ ପଳେଇ ଆସିଥିଲି, କିନ୍ତୁ ସେ ଟାଇମ୍ରେ ନିଦ ବି ଆସିଲାନି, ତ ଲେଟ୍ ଟିକେ ହେଇଗଲା ଶୋଇବା ପାଇଁ। ତ ଇଏ ବି 5:30ରେ ଉଠିକି, 4:30ରେ ଇଏ ତ ଗଲେ, ମୋତେ ଗଲାବେଳକୁ ଉଠେଇଲେ। ତ ଖାଲି ଟାଇମ୍ ଦେଖି ଦେଖି ରହୁଛି। ହଁ।
मैं उस टाइम उठ गया था।
पापा जब गए थे, उठ गया था।
पता है, किसका?
ତ ସେ ଟାଇମ୍ ବି ଲାଇନ୍ କାଟିଲା। ଲାଇନ୍ ଏତେ କାଟୁଛି କ'ଣ ପାଇଁ ମୁଁ ଜଣାପଡ଼ୁନି। ସପ୍ଲାଏ ଠିକ୍ ନାହିଁ ବୋଲି ସେଇଥିପାଇଁ କାଟୁଛି। ମଝିରେ ଠିକ୍ ଥିଲା, ତ ପୁଣି ଏମିତି କାହିଁ ହେଉଛି? ତ ମୁଁ ରେଡ଼ି ହେଇକି ବସିଛି, ସେ ବି ରେଡ଼ି ହେଇକି ବସିଛି। ତ 7:10 ଆଡ଼କୁ ଯିବା ହେବ। ଜଲ୍ଦି ଉଠେଇ ଦେଇକି କାରଣ ଟଏଲେଟ୍ ଫଏଲେଟ୍ ଲାଗିବ, ସେଥିପାଇଁ ଜଲ୍ଦି। ତ ତାର ଆଜି ହାଉସିଂ ଡ୍ରେସ୍ ଅଛି। ସବୁ କହୁଛନ୍ତି ଏକ୍ଜାମ୍ ପାଇଁ ହ୍ୱାଇଟ୍ ବ୍ଲାକ୍ ପିନ୍ଧିକି ଯିବ, କିନ୍ତୁ ମୁଁ କହିଲି ନା, ସ୍କୁଲ ତରଫରୁ କିଛି ମେସେଜ୍ ଆସିନି। ତ ପେରେଣ୍ଟ ମାନେ କହୁଛନ୍ତି, ପେରେଣ୍ଟ ମାନେ ହିସାବରେ ମୁଁ ଗଲିନି। ସ୍କୁଲ ତରଫରୁ ଆଜି ପିନ୍ଧିକି ଯା। ତ ଦେଖିବା କ'ଣ ହେଉଛି। ଗୋଟେ ଗୋଟେ ଦିନ ତ ଅଛି ଏକ୍ଜାମ୍ ଆଉ। ତ ଚାଲନ୍ତୁ, ଭିଡ଼ିଓ ଏଇଠି ମୁଁ ଏଣ୍ଡ କରିବି। ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ
ये सब अच्छे देखे।
ତ କାଲି ଖାଇବା ଏତିକି ଆଇଟମ୍ ମୁଁ କରିଥିଲି ମୋ ଶାଶୁ ଶ୍ରାଦ୍ଧରେ, ଆଉ ଭଲ ହେଇଥିଲା। ମାନେ କ'ଣ କହିବି, ହଡ଼ବଡ଼ କ'ଣ ଭଲ କହିବି, ମୁଁ ଜାଣି ବି ପାରିନି। ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ। ହଜବେଣ୍ଡ ଥିଲେ ନା, ହଜବେଣ୍ଡ ଥିଲେ ମୋତେ ଆଉ ଟିକେ କୁହନ୍ତି ନା, ଜଣେ ସାଥ ଦେଲେ ସପୋର୍ଟ ଲାଗେ, ତ ସେଇଟା ଟିକେ ହେଲାନି, କାରଣ ସେ ଅଫିସରେ ଶୋଇଲେ, ମୁଁ ତାଙ୍କୁ ଉଠେଇଲି ବି ନାହିଁ। ମୁଁ ଯାହା ଯେମିତି କରିଦିଏ ଫଟାଫଟ। କେତେଟା କରିଥିଲି?
ଶାଗ କରିଥିଲି, ବିଲାତି ଖଟା କରିଥିଲି। ବିଲାତି ଖଟା ଆପଣ ଦେଖିଛି, ମୋ ମନେ ବି ନାହିଁ, ମୁଁ କେଉଁ ଜିନିଷ କ'ଣ ଦେଖିଛି ମୋ ମନେ ବି ନାହିଁ। ବିଲାତି ଖଟା କରିଥିଲି, ଶାଗ କରିଥିଲି, ଆଉ ଆଜି ଯେଉଁ କରିଥିଲି ମଟର, ବୋଇତାଳୁ, ଆଳୁ ଆଉ ନଡ଼ିଆ ତରକାରୀ, ଆଉ ପୋଟଳ କଷା, ଆଉ କୋବି ପନିର। ଏତିକି କେତିକି ପାଞ୍ଚଟା ଆଇଟମ୍ ହେଇଗଲା ନା? ତ ପାଞ୍ଚଟା ଆଇଟମ୍ ଏକଲା କରିଥିଲି। ବେଶୀ ଲୋକ ଥିଲେନି, ତ ମୁଁ କରିଦେଲି, ମୁଁ ଯେମିତି ଯାହା ହେଇଯିବ ସେଥିପାଇଁ।
1500-1500 के टैटू करवा के हैप्पी बर्थडे बेबी बोल दिया और बेबी खुश हो गई।
ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିବି। 7ଟା ହେଇଗଲାଣି, ତ ନେଇକି ଛାଡ଼ିବି। ପାଣି ତ ଏପର୍ଯ୍ୟନ୍ତ ଆସିନାହିଁ, ଆସିବ ନାହିଁ ମୋତେ ଲାଗୁନାହିଁ। ଏପର୍ଯ୍ୟନ୍ତ ସପ୍ଲାଇ ପାଣି ନ ଆସିଛି। ଆଉ ଲାଇଟ୍ ରହିଛି, କିନ୍ତୁ ଲାଇଟ୍ ରହିଲେ କ'ଣ ହେବ, ସପ୍ଲାଇ ପାଣି ନାହିଁ। ଚାଲନ୍ତୁ, till then bye bye, next ଦେଖା ହେବା, ବାଏ ବାଏ।